ନମସ୍କାର। ରାଜେନ୍ଦ୍ର ଏ ଶିକ୍ଷାକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଭାରତ ବିଷୟରେ ବୁଝିଥିଲା ସେଥର, ଭାରତର ଜାତୀୟ ପତାକା ବିଷୟରେ ବୁଝିଥିଲା। ଜାତୀୟ ପତାକାର ରଙ୍ଗ, ଜାତୀୟ ପତାକା କେବେ ଉଡ଼ାଯାଏ, କାହିଁକି ଉଡ଼ାଯାଏ, କେଉଁଠି ଉଡ଼ାଯାଏ, ସେ ବିଷୟରେ ମଧ୍ୟ କିଛି ସମ୍ୟକ ସୂଚନା ମୁଁ ତୁମମାନଙ୍କୁ ଦେଇଥିଲି। ଆଜି ସେଇ ପାଠର କିଛି ଅଂଶ ଆମେ ଆଜି ପଠନ କରିବା। ସେ ପାଠ ପଢ଼ିବା ଆଗରୁ ମୁଁ ଆଗରୁ ତୁମମାନଙ୍କୁ ଏଇ ଶାସନ ବିଷୟରେ କହିଥିଲି। ମାନେ ଆଗକାଳରେ ରାଜତନ୍ତ୍ର ଶାସନ ଥିଲା, ରାଜାମାନେ ଶାସନ କରୁଥିଲେ। ତାପରେ ଆସିଲା ଆମର ଯେତେବେଳେ ଆମର ଭାରତରେ ଏକତାର ଅଭାବ ହେଲା, ସେତେବେଳେ ବିଭିନ୍ନ ମୋଗଲମାନେ, ହୁଣମାନେ, ଶକମାନେ ଆସିକରି ଆମକୁ ତାଙ୍କର ଅଧୀନରେ ରଖିଲେ। ଇଂରେଜମାନେ 200 ବର୍ଷ ଧରି ତାଙ୍କର ଅଧୀନରେ ରଖିଲେ। ଫଳରେ ଆମେ କ'ଣ ହେଇଗଲା? ପରାଧୀନ ହେଇଗଲା। ପରାଧୀନ ଭାରତକୁ ରକ୍ଷା କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ସ୍ୱାଧୀନତା ଆନ୍ଦୋଳନ ଚାଲିଲା। କେତେ ଆନ୍ଦୋଳନ ଚାଲିଛି, କେତେ ଲୋକ ମରିଛନ୍ତି, କେତେ ନିଜର ଜୀବନକୁ ବଳି ଦେଇଛନ୍ତି। ଶେଷରେ ସେମାନଙ୍କର ବଳିଦାନ ଦେବା ଫଳରେ ଆମର ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ। ସେହି ସମୟରେ ଯେତେବେଳେ ଭାରତ ପରାଧୀନ ଥିଲା, ସେହି ସମୟରେ ଆମ ଉପରେ କେମିତି ଅନ୍ୟାୟ ଅତ୍ୟାଚାର ଚାଲିଥିଲା ସେଇ କଥା, ଏବଂ ବର୍ତ୍ତମାନ କେମିତି ସ୍ୱାଧୀନତା ପାଇବା ପରେ ଆମର ଅବସ୍ଥା କ'ଣ ହେଇଛି, ସେ ବିଷୟରେ ସେମାନେ ତ ଜାଣିବା କଥା। କାରଣ ଜାଣିଥିବ ଯେ ରାଜତନ୍ତ୍ର ଶାସନ ଯେତେବେଳେ ଥିଲା, ରାଜାମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ତାଙ୍କର ନିଜର ଅଧୀନରେ ସମସ୍ତଙ୍କୁ ପ୍ରଜାମାନଙ୍କୁ ରଖୁଥିଲେ। ପ୍ରଜାମାନଙ୍କୁ ବହୁତ ସେମାନେ ବି ଅନ୍ୟାୟ ଅତ୍ୟାଚାର କରୁଥିଲେ। ରାଜତନ୍ତ୍ର ଶାସନ ଯେତେବେଳେ ଲୋପ ପାଇଲା କେବେ? 1950 ଜାନୁଆରୀ 26 ତାରିଖ, ଯେତେବେଳେ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ ଥିଲା ଆମ ଦେଶ, 1950 ମସିହା ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ ହେଲା। ସମ୍ବିଧାନ ଲେଖାଗଲା ଏବଂ କୁହାଗଲା ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଶାସନ। ତେଣୁ ଲୋକମାନଙ୍କ ଦ୍ୱାରା ଶାସନକୁ ଆମେ କେମିତି ଭାବରେ ବର୍ତ୍ତମାନ ଉପଭୋଗ କରୁଛୁ? ଆମେ ଚଳାଉଛୁ ଆମ ନାଉରୀ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରୀ। ବର୍ତ୍ତମାନ ଆମେ ନିଜର ଡଙ୍ଗାକୁ ନିଜେ ବାହୁଛୁ। ଫଳରେ ଆମେ କେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରୁଛୁ, ସେଇ କଥାକୁ କବି ଉପେନ୍ଦ୍ର ତ୍ରିପାଠୀ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ପ୍ରଥମ ପାରାଗ୍ରାଫ ହେଉଛି, ପ୍ରଥମ ପଦ୍ୟାଂଶଟି ହେଉଛି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ମୁଁ ବୁଝେଇଥିଲି ବିଦେଶୀ ଶାସନ। ବିଦେଶୀ ଶାସନ ମାନେ କଣ? ବିଦେଶୀ ମାନେ କଣ? ଆମର ଜାଣିବା କଥା, ବିଦେଶୀ କେଉଁ ଶବ୍ଦରୁ ଆସିଛି? ପ୍ରଥମ ଶବ୍ଦ ହଉଛି ଦେଶ। ଆମ ନିଜ ଦେଶ ଭାରତ, ଆମ ନିଜ ଦେଶ ହଉଛି ଭାରତ। ଭାରତ ବାହାରେ ଯେଉଁ ଦେଶ ଗୁଡାକ ରହିଲା, ସେଇଟା ହଉଛି ବିଦେଶ। ବିଦେଶରେ ଯୋଉମାନେ ରହୁଛୁ, ସେମାନେ ହେଲେ ବିଦେଶୀ। ଯେମିତି ଆମେ କାହାକୁ ବିଦେଶୀ କହିବା? ଯେଉଁମାନେ ଆମର ଇଂଲଣ୍ଡ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଆମର ଭାରତର ବାହାରେ ଯେଉଁ ସବୁ ଦେଶ ରହିଲା, ସବୁ ଦେଶ ହଉଛି ବିଦେଶୀ। ତେଣୁ ସେଇ ସମୟରେ ବିଦେଶୀ ଶାସନ କହିଲେ କଣ ବୁଝ? ମୁଁ ବୁଝେଇଥିଲି ଆଗରୁ ଯେ ଆମକୁ ମୋଗଲ ମାନେ ଶାସନ କରିଛନ୍ତି, ହୁଣ ମାନେ ଶାସନ କରିଛନ୍ତି, ଶକମାନେ ଶାସନ କରିଛନ୍ତି। ତେଣୁ ସମସ୍ତେ ଆମକୁ ଭାରତକୁ ଶାସନ କରିଛନ୍ତି। ଭାରତ ମାତାର ହାତରେ ପରାଧୀନତାର ଗୋଟେ ବେଡି ବା ଶୃଙ୍ଖଳ ବା କଡ଼ି ଲଗାଯାଇଥିଲା। ଆଉ ସେ ଭାରତ ମାତାର ସେ ଶୃଙ୍ଖଳକୁ ଛିନ୍ନ ବିଚ୍ଛିନ୍ନ କରିବା ପାଇଁ ମହାତ୍ମା ଗାନ୍ଧୀ ଯୋଉ ଆହ୍ୱାନ ଦେଲେ, ଆଉ ଆମେ ସେ ବିଦେଶୀ ମାନଙ୍କର ଶାସନରୁ ମୁକ୍ତି ପାଇବା। ସେ ବିଦେଶୀ ମାନେ କଣ ଅତ୍ୟାଚାର କରୁଥିଲେ, କିପରି ଅତ୍ୟାଚାର କରୁଥିଲେ? ଆମ ପ୍ରଜାମାନଙ୍କ ଉପରେ ବହୁତ ଅତ୍ୟାଚାର କରିଛନ୍ତି ସେମାନେ। ଇଂରେଜ ମାନେ ଅନ୍ୟାୟ, ଏତେ ଅନ୍ୟାୟ କରୁଥିଲେ ଯେ କହି ହେବନି। ସେମାନେ ଏମିତି ଦଣ୍ଡ ଦଉଥିଲେ, ବର୍ଷ ବର୍ଷ ଧରି ଜେଲ ଭିତରେ ଭରୁଥିଲେ ଭରୁଥିଲେ। ତା ଭିତରେ ବି ସେମାନେ ଏତେ ଦଣ୍ଡ ଦଉଥିଲେ ଯାହା ଅକଥନୀୟ ଅତ୍ୟାଚାର ବୋଲି କହିହେବନି ସେ ଅତ୍ୟାଚାର। ତେଣୁ ଯେତେବେଳେ ଭାରତ ପରାଧୀନ ଥିଲା, ବିଦେଶୀ ମାନଙ୍କର ହାତରେ ଥିଲା, ସେତେବେଳେ ଆମ ଉପରେ ଅନ୍ୟାୟ ଅତ୍ୟାଚାର ବଢି ଯାଇଥିଲା। ବହୁତ କର ଆଦାୟ କରୁଥିଲେ, ବହୁତ କଷ୍ଟ ଦଉଥିଲେ, ପିଟୁଥିଲେ, ଚାବୁକରେ ପ୍ରହାର କରୁଥିଲେ ଇଂରେଜ ମାନେ। ତେଣୁ ସେଇ ସମୟରେ ଆମେ ଅନେକ କ୍ଲେଶ ଭୋଗୁଥିଲା। କ୍ଲେଶ ମାନେ କଣ କିଏ କହିପାରିବ? କ୍ଲେଶ ଅର୍ଥ କଣ? ସେ କାଳେ ଭୋଗୁଥିଲୁ, ଆମେ ବହୁତ କ୍ଲେଶ ଭୋଗିଛୁ। କ୍ଲେଶ ମାନେ ଏଥିରେ ବୁଝିପାରିବା କଥା ଯେ ଇଂରେଜ ମାନେ ଆମକୁ ଯେତେବେଳେ କି ମୋଗଲ ମାନେ ଯେତେବେଳେ ଆମକୁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଆମେ ବହୁତ କଣ ଭୋଗିଥିଲା? କଷ୍ଟ ଭୋଗିଥିଲା, ବହୁତ କଷ୍ଟ। ଆମ ଉପରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଚାବୁକ ପ୍ରହାର କରୁଥିଲେ, ସେତେବେଳେ ଆମର ଜନତା, ଭାରତର ଜନତା ଭଳି ବହୁତ କଷ୍ଟ ଭୋଗିଛନ୍ତି, କ୍ଲେଶ ଭୋଗିଛନ୍ତି। ବୁଝିପାରିଲ? କଷ୍ଟ, ଯନ୍ତ୍ରଣା, ଏଇଟାକୁ କ୍ଲେଶ କୁହାଯାଏ। ବୁଝିହେଲା? ମାନେ କଷ୍ଟ, ଯନ୍ତ୍ରଣା, ଆମ ଉପରେ ସେମାନେ ଯୋଉ ଅକଥନୀୟ ଅତ୍ୟାଚାର, ଯୋଉ କଥା କହିହେବନି ସେଭଳି ଅତ୍ୟାଚାର କରିଛନ୍ତି ଆମର ଉପରେ। ତେଣୁ ଆମେ ସେଇ କାଳରେ ବହୁତ କଷ୍ଟ ଭୋଗୁଥିଲା। କିନ୍ତୁ ବର୍ତ୍ତମାନ ଭାରତ ମାତାର ହାତରୁ ଶୃଙ୍ଖଳ ଛିଣ୍ଡି ଯାଇଛି, ତାର ହାତରେ ଆଉ ବେଡି ନାହିଁ। ତେଣୁ ଆମେ ସ୍ୱାଧୀନ ହେଇଯାଇଛୁ। ପିଲାମାନେ, ଯେତେବେଳେ ପିଞ୍ଜରାଟେ ଥାଏ, ପିଞ୍ଜରା ଦେଖିଛ ସମସ୍ତେ? ଘରମାନଙ୍କୁ ଆମେ ରଖିଥାଉ, ରୂପ ରଖିଦେସ କି ନାହିଁ? ସେଇ ପିଞ୍ଜରା ଭିତରେ ଯେତେବେଳେ ଶୁଆଟେ ଥାଏ, ଶୁଆ ଯେତେବେଳେ ଥାଏ, ସେଇ ଶୁଆ ସବୁବେଳେ ଚାହେଁ ମୁକ୍ତି ପାଇବା ପାଇଁ। ଆଉ ଯଦି ଦେଖିଥିବ, ଶୁଆ ଯଦି ଉଡ଼ିଯାଏ ଆମକୁ ଦୁଃଖ ଲାଗେ ସତ, କିନ୍ତୁ ସେ ବିଚାରା ପୁରା ମୁକ୍ତି ପାଇଯାଇଥାଏ, ମୁକ୍ତିର ଆନନ୍ଦ ସେ ପାଇଥାଏ। ତେଣୁ ଶୁଆ ଭଳିଆ ଆମେ ସେତେବେଳେ ଶୁଆ ଭଳିଆ ପିଞ୍ଜରା ଭିତରେ ଭରି ହେଇଥିଲା, ଆଉ ସେମାନେ ଆମକୁ ଅନ୍ୟାୟ ଅତ୍ୟାଚାର କରୁଥିଲେ ପିଲାମାନେ। ତେଣୁ ଯେତେବେଳେ ପକ୍ଷୀଟି ଯେମିତି ଆକାଶକୁ ଉଡ଼ିଯାଏ, ଆନନ୍ଦରେ ଉଡ଼ିଯାଏ, ଆମେ ବର୍ତ୍ତମାନ ସେଇଭଳି ଭାବରେ ଆନନ୍ଦରେ ଉଡୁଛୁ। ଆମର ଉପରେ ଅନ୍ୟାୟ ଅତ୍ୟାଚାର କେହି କରୁନାହାନ୍ତି, କାରଣ ଆମେ ନିଜେ ନିଜର ଶାସନ କରୁଛୁ। ଆମରି ନାଁରେ ଆମେ ନାଉରିଆ ହେଇଛୁ, ଆମ ଡଙ୍ଗାରେ ଆମେ ଡଙ୍ଗା ବାହକ ହେଇଛୁ। ଆମର ଉପରେ ଅନ୍ୟାୟ ଅତ୍ୟାଚାର କମି ଯାଇଛି। ଆଗ କାଳରେ ଯୋଉ ଅନ୍ୟାୟ ଅତ୍ୟାଚାର, କ୍ଲେଶ, ଯନ୍ତ୍ରଣା ଭୋଗୁଥିଲା, ସେଟା ଆଉ ନାହିଁ। ତେଣୁ ସେଇ ଜାତୀୟ ପତାକା ଆଜି ଫର ଫର ହୋଇ ଉଡୁଛି, ଆଉ ଭୟ କରିବାର ନାହିଁ। ସେ କହୁଛି, ଜାତୀୟ ପତାକା କହୁଛି, ଆଉ ଭୟ କରିବାର କିଛି ନାହିଁ। ଆମେ ଭୟ କରିବା ନାହିଁ, କାରଣ ଆମେ ସ୍ୱାଧୀନ। ଆମେ ସ୍ୱାଧୀନ ପକ୍ଷୀ, ସ୍ୱାଧୀନ ଭଳିଆ ଆମେ ରହିବା। ପରାଧୀନ ଆମକୁ ଛୁଇଁ ପାରିବ ନାହିଁ ଆମେ, କାରଣ ସ୍ୱାଧୀନ ହେଇଛୁ। ତେଣୁ ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବୁଝିପାରିଲ ପିଲାମାନେ? ତେଣୁ ତାପରେ କବି କହୁଛନ୍ତି ଯେ ଆମେ ବର୍ତ୍ତମାନ ସ୍ୱାଧୀନ ହେଇଗଲା। ସ୍ୱାଧୀନ ହେବା ଫଳରେ ଆମେ ନିଜ କାମ ନିଜେ କରିବା। ଏମିତି କାମ କରିବା ସମାଜ ପାଇଁ, ଜାତି ପାଇଁ, ଦେଶ ପାଇଁ, ଏମିତି କାମ କରିବା ଯାହାକି ଯୁଗ ଯୁଗ ଧରି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, ସୁନାର ଅକ୍ଷରରେ ରହିବ। ଏମିତି ଭଲ କାମ କରିବା, ଯେମିତି ମହାତ୍ମା ଗାନ୍ଧୀ ଭଲ କାମ କଲେ, ସୁଭାଷ ଚନ୍ଦ୍ର ବୋଷ ଭଲ କାମ କରିଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ଭଲ କାମ କରିଥିଲେ, ବାଜି ରାଉତ ଭଲ କାମ କରିଥିଲା, ଧର୍ମପଦ ଭଲ କାମ କରିଥିଲା। ତେଣୁ ସେମାନଙ୍କର ନାଁ ଆଜି ଓଡ଼ିଶାରେ, ଭାରତ ବର୍ଷରେ ସବୁଆଡେ ଚିର ପରିଚିତ, ସ୍ୱର୍ଣ୍ଣାକ୍ଷରରେ ତାଙ୍କର ନାଁ ଲିପିବଦ୍ଧ ହେଇକି ରହିଛି। ତେଣୁ କବି କହୁଛନ୍ତି, ପିଲାମାନେ, ତୁମେ ହଉଛ ଜାତିର, ଏଇ ଭାରତ ଦେଶର ଭବିଷ୍ୟତ ଦାୟାଦ, ଭବିଷ୍ୟତ ସନ୍ତାନ। ତେଣୁ ତୁମେ କେମିତି କରିବ? ଆମେ ଏବେ ଯୋଉ କାମ କରିବା, ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। ଏଣିକି ଭଲ ଯାହା କରିବୁ ସେହି କାମ। ଆମେ ଯେତେବେଳେ ସ୍ୱାଧୀନ ହେଇଯାଇଛୁ, ଆମକୁ କଷ୍ଟ ଦେବା ପାଇଁ ଆଉ କେହି ନାହାନ୍ତି, ଯନ୍ତ୍ରଣା ଦେବା ପାଇଁ କେହି ନାହାନ୍ତି। ଆମେ ଯାହା କରିବା ଭଲ କାମ କରିବା। ପିଲାମାନେ, ତମର ପ୍ରଥମ କର୍ତ୍ତବ୍ୟ ହଉଛି କଣ? ହଁ, ଠିକ କହୁଛ, ପାଠ ପଢିବା। ପାଠ ପଢିବା ହଉଛି ତମର ପ୍ରଥମ କର୍ତ୍ତବ୍ୟ। ବୁଝିପାରିଲ? ତେଣୁ ଆମେ ଯାହା କରିବା ଭଲ କରିବା, କାରଣ ଆମ ଉପରେ ଆଉ ଚାବୁକ ପ୍ରହାର ପଡିବ ନାହିଁ। ଏଣିକି ଭଲ କାମ କରିବା, ଭଲ କାମ ଆମ ଦେଶ ପାଇଁ, ଜାତି ପାଇଁ ଭଲ କାମ କରିବା। ଭଲ କାମ କିଏ ଭଲ ପାଠ ପଢିବ, ଡାକ୍ତର ତାର ଭଲ ସେବା କରିବ, ଇଞ୍ଜିନିୟର ତାର କାମ କରିବ। ଯିଏ ଯାହାର କର୍ତ୍ତବ୍ୟ ଠିକ ଭାବରେ କରିବାଟାକୁ ଭଲ କାମ କୁହାଯାଏ। ବୁଝିହେଲା ତ? ତେଣୁ ଏଣିକି ଭଲ ଯାହା କରିବୁ ସେହି କାମ, ଯେଉଁ କାମ ଆମକୁ ଭଲ ବୋଲି କହିବେ, ଏ ଦୁନିଆର ସମସ୍ତେ ଯାହାକୁ ଭଲ କାମ ବୋଲି କହିବେ, ସେଇ କାମ କରିବା। ଏମିତି ଖରାପ କାମ କରିବା ନାହିଁ। ତମ ଛାତ୍ରମାନେ ଯଦି ବୁଲିବ ସକାଳ ପାଇଲେ, ବାପା ମାଙ୍କର କଥା ମାନିବ ନାହିଁ, ଏଟା ଭଲ କାମ ନୁହଁ। ଗୁରୁଜୀ ମାନେ ଯଦି ଯାହା କାମ କରିବାକୁ ଦେଲେ ସେଇଟା କରିବ ନାହିଁ, ଏଇଟା ଭଲ କାମ ନୁହଁ। ଗୁରୁଜୀ ଯାହା ଦେଲେ, ବାପା ମା ଯାହା କହିଲେ, ସେଇଟା ମାନିବାକୁ ପଡିବ। ଏଣିକି ଆମେ କଣ କିପରି କାମ କରିବା? ହଁ, ତୁମେ କୁହ ତ। ଏଣିକି ଭଲ କାମ କରିବା। କଣ କରିବା? ସାବାସ, ବଢିଆ ଉତ୍ତର ଦଉଛ ତୁମେ। ତେଣୁ ଏଣିକି ଭଲ କାମ କରିବା, ଯୋଉଟା ଆମ ଜାତିର ଖ୍ୟାତି ବଢିବ, ଜାତିର ଖ୍ୟାତି ବଢିବ, ସମ୍ମାନ ବଢିବ, ସେଇଭଳି କାମ ଆମେ କରିବା ଏବଂ ଆମର ଇତିହାସ, ଆମର ଜାତିର ଇତିହାସ ନାମ କରିବ, ସମ୍ମାନ ଦେବ। ଆମେ କେଉଁ ପଥରେ ଅଗ୍ରସର ହେବା? କବି କହୁଛନ୍ତି, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଆମେ ଆମର କର୍ତ୍ତବ୍ୟ ପଥରେ ଆଗେଇ ଯିବା। କର୍ତ୍ତବ୍ୟ ବୋଲେ କଣ? ଆମର ଯାହା କରିବା ଉଚିତ ତାକୁ କର୍ତ୍ତବ୍ୟ କୁହାଯାଏ। ପାଠ ପଢିବା ଆମର କର୍ତ୍ତବ୍ୟ, ଦେଶ ସେବା କରିବା ଆମର କର୍ତ୍ତବ୍ୟ। ମା କଣ କରନ୍ତି? ମା ଆମର ଖାଇବା ପିଇବା, ଯତ୍ନ ନେବା ସବୁ ତାଙ୍କର କର୍ତ୍ତବ୍ୟ। ବାପା କଣ କରନ୍ତି? ବାପା ଆମକୁ ପଇସା ଆଣିକରି ଦେବେ, ସେଇ କର୍ତ୍ତବ୍ୟ ଆମର। ତେଣୁ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରିବା। ଡାକ୍ତରଙ୍କର କର୍ତ୍ତବ୍ୟ କଣ? ରୋଗୀର ସେବା କରିବା। ଲକଡାଉନ ପିରିୟଡ ଯୋଉଟା ଦେଖୁଛ ପିଲାମାନେ, ଏବେ ଦୋକାନ ବଜାର ଖୋଲୁନି, ଖାଲି କିଏ ବର୍ତ୍ତମାନ ତାଙ୍କର କର୍ତ୍ତବ୍ୟରେ ଲାଗି ପଡିଛନ୍ତି ଦେଖିଛ ତ? ଦେଖୁଛ ତ? ଏବେ ପୋଲିସ, ଏବେ ନର୍ସ, ଡାକ୍ତର ଏବଂ ଯବାନ ମାନେ, ପୋଲିସ ଯବାନ ଏମାନେ ସମସ୍ତେ ବର୍ତ୍ତମାନ ଲାଗି ପଡିଛନ୍ତି, ତାଙ୍କର କର୍ତ୍ତବ୍ୟ ପଥରେ ଆଗେଇ ଯାଉଛନ୍ତି। ତେଣୁ ଏଭଳି ଆମେ କରିବା ଯୋଉଟା କି ଜାତି ଇତିହାସରେ ରହିଯିବ। କର୍ତ୍ତବ୍ୟ ପଥରେ ସମସ୍ତେ ଆଗେଇ ଯିବା ଏବଂ ଅଗ୍ରସର ହେବା ମାନେ ଆଗେଇ ଯିବା। ଅଗ୍ର ମାନେ କଣ? ଆଗ। ଅଗ୍ର ମାନେ ଆଗ। ଅଗ୍ରର ବିପରୀତ କଣ ହବ କିଏ କହିପାରିବ? ଅଗ୍ରର ବିପରୀତ ପଶ୍ଚାତ, ମାନେ ପଛ। ପିଲାମାନେ, ଏଇଟା ପଢିଲା ସମୟରେ ଟିକେ ଟିକେ ଧ୍ୟାନ ଦଉଥିବ, ଆଉ ଯୋଉଟା ବୁଝିପାରିବନି ନିଶ୍ଚିତ ଭାବେ ପ୍ରଶ୍ନ ପଚାରୁଥିବ। ଆଗ ବିପରୀତ କଣ ଅଛି? ପଛ। ସେନ୍ତା ଅଗ୍ର, ତାର ବିପରୀତ ହଉଛି ପଶ୍ଚାତ। ବୁଝିପାରିଲ ପିଲାମାନେ? ତେଣୁ ଆମେମାନେ ଦେଶ ଜାତି ପାଇଁ ଏମିତି କାମ କରିବା, କର୍ତ୍ତବ୍ୟ ପଥରେ ଆଗେଇ ଯିବା ଏବଂ ସେଇ କର୍ତ୍ତବ୍ୟ ଏମିତି କାମ କରିବା ତେଣୁ ଜାତିର ଇତିହାସରେ ନାମ ରହିବ। ବୁଝିହେଲା? ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହବା। ଆମେ ଏମିତି ଭଲ କାମ କରିବା, ଯେମିତି ଧର୍ମପଦ କୋଣାର୍କ ମନ୍ଦିର ତାର ଚୂଡା ମାରିଥିଲା ବୋଲିକରି ତାର ନାଁ ଆଜି ରହିଛି। ବାଜି ରାଉତ, ତମ ଭଳିଆ ବାଜି ରାଉତ, 12 ବର୍ଷର ପିଲା ବାଜି ରାଉତ, ସେ ମଧ୍ୟ ଦେଶ ପାଇଁ ଜାତି ପାଇଁ କେମିତି କରିଥିଲା, ଯାହାକି ଇତିହାସରେ ରହିଯାଇଛି। ମହାତ୍ମା ଗାନ୍ଧୀ ଛୋଟବେଳୁ କଣ କରିଥିଲେ? ଆଜି ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ସେ ଲଢେଇ କରିଥିଲେ ଦେଶ ପାଇଁ, ଜାତି ପାଇଁ। ତେଣୁ ତାଙ୍କ ନାଁ ଆଜି ରହିଛି। ପଣ୍ଡିତ ଜବାହରଲାଲ ନେହେରୁ ଯେଉଁଭଳି କାମ କରିଥିଲେ, ତାଙ୍କ ନାଁ ଆଜି ଲିପିବଦ୍ଧ ହୋଇ ରହିଛି। ଗୋପବନ୍ଧୁ ଦାସ, ବାଜି ରାଉତ, ଧର୍ମପଦ ତାଙ୍କର କର୍ତ୍ତବ୍ୟ ପଥରେ ସେମାନେ ଆଗେଇ ଯାଇଥିଲେ। ତେଣୁ ସେମାନେ ଆଜି ଚିରନମସ୍ୟ। ସେମାନଙ୍କୁ ଆମେ ଆଜି ପୂଜା କରୁଛୁ। ଆମର ସ୍କୁଲ ମାନଙ୍କର ତାଙ୍କର ଫଟୋ ଗୁଡାକ ଲଗା ହେଇଛି କି ନାହିଁ? ତେଣୁ ଆମେ କର୍ତ୍ତବ୍ୟ ପଥରେ ଆଗେଇ ଯିବା ଏବଂ ଆମର ସେ ଜାତୀୟ ଧ୍ୱଜା ଅଗ୍ରସର ହେବା ମାନେ କଣ? ଆଗେଇ ଯିବା। ଅଗ୍ରସର ଅର୍ଥ ଆଗେଇ ଯିବା। ଅଗ୍ରସର ହେବା ମାନେ କଣ? ଆଗେଇ ଯିବା। ପିଲାମାନେ, ଆମେ ଦୁଇଟା ପାରାଗ୍ରାଫ ପଢିଲା। ମୁଁ ତମକୁ କେତେଟା ପ୍ରଶ୍ନ ଦଉଛି, ସେ ପ୍ରଶ୍ନ ତୁମେ ଲେଖିକରି ଆଣିଥିବ ତାର ଉତ୍ତର। ଆମକୁ କିଏ ଶାସନ କରୁଥିଲେ? ସେମାନେ କିପରି ଶାସନ କରୁଥିଲେ? ଦେଖିପାରୁଛ ତ? ଏଟା ଲେଖିଥିଲ ତ? ହଁ, ଠିକ ଅଛି।
କେଉଁ ପଥରେ ଆମେ ଅଗ୍ରସର ହେବା? ହଁ, ଜାଣିଛ, ଠିକ କହୁଛ, କର୍ତ୍ତବ୍ୟ ପଥରେ ଆମେ ଆଗେଇ ଯିବା। ଉତ୍ତର କହିଦଉଛ, ବହୁତ ବଢିଆ ବୁଝିଛ ପିଲାମାନେ। ଆମେ କିପରି କାମ କଲେ ଭଲ କାମ କଲେ, ଖାଲି ଏତିକି ଲେଖମା। ଏଟା ଗୋଟେ ଧାଡ଼ିରେ ଉତ୍ତର ଦିଅ ବୋଲେ ସେତିକି ଲେଖିବ। କିଭଳି କାମ କଲେ, ଏଟା କ ବୋଲେ ହଁ ନାଇଁ ଚିହ୍ନି ପାରବାର, ଏଟା କ। ହଉ, ସମସ୍ତଙ୍କୁ ପୁଣି ଥରେ, ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ମୋର ଆଶୀର୍ବାଦ ପ୍ରଦାନ କରୁଛି ଏବଂ ଶିକ୍ଷକ ସମାଜ ଯେଉଁମାନେ ମୋ ଦ୍ୱାରା କିଛି ଉପକୃତ ହେଉଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଏତିକି ମୋର ଆଜି ଦୁଇଟି ପାରାଗ୍ରାଫ ପଢ଼ିଲି ଏବଂ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବେ। ଧନ୍ୟବାଦ, ନମସ୍କାର। ସବୁ ସାନମାନଙ୍କୁ ମୋର ସ୍ନେହ। ପିଲାମାନେ ଭଲ କରି ପଢ଼, ପ୍ରଶ୍ନ ଉତ୍ତର କରିକି ଆଣିଥିବ। ଧନ୍ୟବାଦ।